ମୁଁ ସେ ଥାଳିରେ ସେ ରଖିଛି, ଟିକେ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ, କାହିଁକିନା ମୁଁ କହିଲି ରୁଟି ଆସୁ, ଆମେ ଆଉ ଖାଇବାନି। କାହିଁକିନା ଏଇଠି ଦେଖନ୍ତୁ, ଏଇ ଥାଳିରେ ଆଗ ଅଲଗା ରଖି ସାରିଲା ପରେ ମୁଁ ମାନେ ଆଣିଲି। ମୁଁ କହିଲି ଏଇଟାକୁ ଆଉ ଆମେ ଖାଇବାନି। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁଟା ସେୟାର କରୁଛି, ତ ପ୍ରକୃତରେ ରୁଟି ଉପରେ ଜଗନ୍ନାଥଙ୍କର ଟିକେ ସେ ଯେଉଁ ମୁହଁ ଟାଇପ୍ର ହେଇଥିଲା, ମୁଁ ଦେଖି ହଠାତ୍ ଆଶ୍ଚର୍ଯ୍ୟ ହେଇଯାଇଥିଲି। ତ ଆପଣମାନେ ଭିଡ଼ିଓ ଟିକେ ୱାଚ୍ କଲେ ଜାଣିପାରିବେ ପ୍ରକୃତରେ ଭିଡ଼ିଓଟି କେମିତି କ'ଣ ଅଛି। ଆଉ ରୁଟିଟାକୁ ବି ମୁଁ ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା, ଭିଡ଼ିଓ ଟିକେ ଆପଣମାନେ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏଇଠି ଆମ୍ବ ଦେଖୁଥିବେ ଆପଣମାନେ, ତ ଏଇଠି କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ମୁଁ ଆକୁ ସବୁ ଧୋଉଥିଲି, କାହିଁକିନା ଆମ୍ବ ଏବେ ଘରେ ଅଛି, ବହୁତ ସାରା ଆମ୍ବ ଆସିଥିଲା। ତ ଏଗୁଡ଼ା ସବୁ ଧୋଇକି ରଖିବି। ତ ଆସୁ କହିଲା, ମମି, ମୁଁ ଏବେ ଖାଇବି। ତାହେଲେ ଗୋଟେ ପାଚିଲା ଆମ୍ବ ଧୋଉଥିଲି, କାହିଁକିନା ସେ ଜମା ବି ଫ୍ରୁଟ୍ସ ଖାଏ ନା। ତ ଆଜି ମନ କରିଥିଲା, ତ ଭାବିଲି ତାକୁ ଟିକେ ଦେଇଦେବି। ଆଉ ଏଗୁଡ଼ା ସବୁ ଷ୍ଟୋର୍ କରି ଫ୍ରିଜରେ ରଖିବି। ତ ଏବେ ସନ୍ଧ୍ୟା ହେଇଗଲାଣି 5:30। ତ ଭାବିଲି ଏସବୁ ଜିନିଷ ରଖିଦେବି। ଆଉ ତାପରେ ବାସନ ଦେଖନ୍ତୁ, ମାନେ ସବୁ କାମ ସରିଗଲାଣି, କିନ୍ତୁ ବାସନଟା ରହିଯାଇଛି। ଏଇଟା କ୍ଲିନ୍ କରିସାରିଲା ପରେ ବାସନ ସବୁ ଧୋଇବି। ତାପରେ ଏଇଠି ଆସୁ ସାଙ୍ଗେ ଟିକେ କଥା ହେଉଥିଲି, କ'ଣ ପଚାରୁଥିଲା। ତ ବାସନ ଧୋଇ ସାରିଲା ପରେ ଯିବି ସନ୍ଧ୍ୟା ଦେବା ପାଇଁ। ତ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟାକୁ ସେୟାର କରୁଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, କାହିଁକିନା ମଝିରେ ଭିଡ଼ିଓ ଟିକେ ଡିସକଣ୍ଟିନ୍ୟୁ ହେଇଥିଲା। ଆଉ କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା, ତା'ର ପୁରା ସବୁ କିଛି ମାନେ ଭିଡ଼ିଓଟା ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ କରିପାରିବିନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି। ଆଉ ସେ କ'ଣ ସବୁ ପ୍ରୋବ୍ଲେମ୍, ସେଇଟା ବି ଆଗକୁ କରିବି। ତାପରେ ଏଇଠି ସୋୟାବିନ୍ ଅଛି। ତ ସୋୟାବିନ୍ଟାକୁ ଆଳୁ ପକେଇକିରି ମୁଁ ଏଇଟାକୁ ଏବେ ତରକାରୀ କରିବି। ମାନେ ବଏଲ୍ କରିକି ଏଟାକୁ ରଖିଛି, ଭଲ ସୋୟାବିନ୍ଟା ଅଛି, ତ ଏଟାକୁ ବଏଲ୍ କରିକି ରଖିଦେଇଛି। ଲଞ୍ଚ ଆୱାରରେ କରିଥିଲି। ଆଉ ଇଏ ଚିତ୍ରକୁ ଆପଣମାନେ ଦେଖନ୍ତୁ, ଆଉ ଏ ଜିନିଷଟି କ'ଣ ମୋତେ କହିବେ।
ହେଇକି ଥୁଆ ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଜାଣିପାରିବେ ଏଇଟା କ'ଣ। ମାନେ ମମି ଜଷ୍ଟ ରୁଟି କରିକିନା ଏମିତି ଉଠେଇଛନ୍ତି, ଆମେ ଏଇ ଜିନିଷଟାକୁ ନୋଟିସ୍ କଲୁ।
କରିସାରିଥିଲି ଅଲରେଡ଼ି, ରୋଷେଇ ସରିଗଲାଣି। ମୁଁ କହିଲି ଏଇଟା କରିଦେବି, ସିଏ ହଠାତ୍ ପକେଇଦେଲା। ଏଇଟା ସବୁଠୁ ମାନେ ଅସମ୍ଭବ କଥା। ଆଉ ପୁରା ମୁକୁଟ ଟାଇପ୍ର ଡିଜାଇନ୍ ବି ଉପରକୁ ହେଇଛି। ଏଇଠି ପାଟି ହେଇଛି, ଏଠି ମୁକୁଟ ହେଇଯାଇଛି। ପୁରା ଜଗନ୍ନାଥଙ୍କ ମୂର୍ତ୍ତି ଭଳି ଲାଗୁଛନ୍ତି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ନମସ୍କାର। Welcome back to my channel Odia blogger Anita Mishra. ତ ଯେମିତି ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୋର ଯେତେ ସମସ୍ତ ବଡ଼ ଯେଉଁ ଗୁରୁଜନମାନେ ଅଛନ୍ତି, ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ବୟସର ଆଉ ମୋଠୁ ଯେତେ ସାନ ଅଛନ୍ତି, ସବୁ ସାନ ପିଲାମାନେ, ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଆଜି ଗୋଟେ ବହୁତ ମାନେ ଅଦ୍ଭୁତ ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଖନ୍ତୁ। ଆକ୍ଚୁଆଲି ଭିଡ଼ିଓଟା ମୁଁ ଏବେ ଜଷ୍ଟ ଏଇ ସାଙ୍ଗେ ସାଙ୍ଗେ କରିକି ଆସିଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏବେ କ'ଣ ହେଲା, ମୁଁ ସନ୍ଧ୍ୟାବେଳ ଥିଲା, ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଗଲି ଏବେ ଖାଇବା ପ୍ରସ୍ତୁତ କରିବା ପାଇଁ। ତ ଆସୁ କହିଲା, ମୋତେ ଭୋକ ଲାଗିଲାଣି ମମି, ତୁ ଚାଲ ଖାଇବା କରିଦେବୁ। ତ ମୁଁ ଯାଇ ଖାଇବା କରୁଥିଲି। ତ ସୋୟାବିନ୍ ଆଳୁ ତରକାରୀ କଲି, ଆଉ ଟିକେ ଗୋଟେ ଛୋଟ ପିସ୍ ପନିର ଥିଲା, ତ ସେଇଟାକୁ ଗ୍ରେଟ୍ କରିକି ମୁଁ ପକାଇ ଦେଇଥିଲି। ତ ଆଳୁ ସୋୟାବିନ୍ ତରକାରୀ ହେଲା। ଆଉ ଅଟା ଚକଟିକି ରଖିଥିଲି ରୁଟି କରିବା ପାଇଁ। ତ ରୁଟି କରିଲି। ମୁଁ 6ଟା 7ଟା ରୁଟି ସେକି ସାରିଛି, ମାନେ ଏମିତି ବେଲି ସାରିଲା ପରେ ନିଆଁରେ ଯେମିତି ଆମର ଗ୍ୟାସ୍ରେ ଦେଖେଇ ସେକନ୍ତି ଡେଲି, ମୁଁ ଯେମିତି କରେ କରିଛି। ତ କରିସାରିଲା ପରେ ଆଉ ଗୋଟେ ରୁଟି ସେମିତି ମୁଁ ସେକିଲି, ସେକି ସାରିକି ଜଷ୍ଟ ପକାଇ ଦେଇଛି ମାନେ ଆମର ଯେଉଁ କଂସା ଭିତରେ, ତ ହଠାତ୍ ମୋ ନଜର ପୁରା ପଡ଼ିଗଲା। ମୁଁ ଆଶୁକୁ ସାଙ୍ଗେ ସାଙ୍ଗେ ଡାକିଲି। ମୁଁ କହିନି କିଛି ବି ଯେ ମୁଁ କ'ଣ ଦେଖିଛି। ମୁଁ ଆଶୁକୁ ଡାକିଲି, ତାକୁ ସାଙ୍ଗେ ସାଙ୍ଗେ କହିଲି, ବାବା, ତୁ ଏଇଠି କ'ଣ ଦେଖୁଛୁ କହ। ତ ସେ ଦେଖିଲା, କହିଲା, ମମି, ସତ କହିବି? ମୁଁ କହିଲି, କହ, କ'ଣ ଦେଖିଲୁ? ନା ମମି, ପୁରା ଜଗନ୍ନାଥଙ୍କ ପୁରା ମାନେ ଜଗନ୍ନାଥ ପୁରା ଦେଖ। ମାନେ ଆପଣ ଦେଖନ୍ତୁ, ନିଆଁରେ ସେକା ହେଲା ଯେଉଁ ସେଇଟା ଏମିତି ପକେଇଦେଲି, ସେକିଦେଲି, ତ ସେଇଠି ପୁରା ସେ ଯେଉଁ କଳାର ମାନେ ଦାଗ ଏକଦମ ପୁରା ଯେମିତିକି ରାଉଣ୍ଡରେ ବୁଲେଇଛି। ଦୁଇଟା ମାନେ ଆଖି ଗୋଲ ଗୋଲ, ଆଉ ତା ଭିତରେ ଦୁଇଟା ଡୋଳା ବି ଗୋଲ ଗୋଲ, ଆଉ ଉପରକୁ ଏମିତି ଗୋଟେ ମୁକୁଟ ଟାଇପ୍ର, ଏକଦମ ସେଇ ଟାଇପ୍ର ଚିତ୍ର ଆସିଯାଇଛି ରୁଟିରେ। ତ ମାନେ କିଛି ସମୟ ମୁଁ ସ୍ତବ୍ଧ ହେଇଗଲି, ମାନେ ମୋତେ ଅଦ୍ଭୁତ ପ୍ରକାର ଲାଗିଲା। ତାପରେ ମୁଁ ଆମର ଯେଉଁ ଦିଦି ରହୁଛନ୍ତି, ସବୁବେଳେ ମୁଁ ଭିଡ଼ିଓରେ ପ୍ରାୟ ତାଙ୍କ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ତ ତାଙ୍କୁ ଡାକିଲି, ତ ଦେଖେଇଲି। ମୁଁ କହିଲି, ଦିଦି, ଟିକେ ଆସନ୍ତୁ। ତ ଆସିଲେ, ତାଙ୍କୁ ମୁଁ କହିଲି, ଦିଦି, ଏଇଟା ଦେଖ, ଏଇ ରୁଟିରେ କ'ଣ ଏଠି ଦେଖାହେଉଛି? ସେ ପୁରା ଏମିତି ଦେଖିଲେ, କହିଲେ, କହୁନ। ମୁଁ କହିଲି, କୁହ, କ'ଣ ଦେଖାହେଉଛି? ସେ ଆଗ ଏମିତି ଚାହିଁଥିଲେ, କହିଲେ, ତ ଜଗନ୍ନାଥ ଦେଖାହେଉଛନ୍ତି। ମୁଁ ବି କିଛି କହିନି କି ଆଶୁ କହିନି ନା, ଆମର ଆବାଜ ବି ମା ପୁଅଙ୍କର ବାହାରିନି। ସେ ହଠାତ୍ ରୁଟିକି ଚାହିଁଲେ, କହିଲେ, ଏଥିରେ ଜଗନ୍ନାଥ ଦେଖାହେଉଛନ୍ତି। ତ ତାପରେ ମୁଁ ସେଇ ଯେଉଁ ମାନେ ରୁଟିଟାରେ ଯେଉଁ ଜଗନ୍ନାଥଙ୍କର ଟିକେ ଯେଉଁ ଚିତ୍ର ଦେଖାହେଉଛି, ମୁଁ ଏତେ ବଡ଼ ମାନେ ଇଏ ନୁହଁ କି ମୁଁ କିଛି କହିବି ଠାକୁରଙ୍କ ନାଁରେ, ସେଇଟା ନୁହଁ, କିନ୍ତୁ ମୁଁ ଯେଉଁଟା ଫିଲ୍ କଲି, ମାନେ ଆମ ଆଖିକି ଯାହା ଦେଖାଯାଉଛି, ତ ସେଇ ଜିନିଷଟାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନେ ଦେଖିବେ ଆଉ ଆପଣମାନେ ନିଜେ ସେଇଟାକୁ ମାନେ କହିବେ ଯେ କ'ଣ ଆପଣମାନେ ଦେଖିଲେ ବୋଲି। ତ ମୁଁ ଜାଣିନି ଠାକୁରଙ୍କ ପାଖରେ ମୋର କେଉଁଠି କ'ଣ ଭୁଲ ହେଇଯାଇଛି କି ମାନେ ଏମିତି ଗୋଟେ ଚିତ୍ର କାହିଁକି ମୋ ଆଖି ସାମ୍ନାକୁ ଆସିଲା, ମାନେ କ'ଣ ହେଲା। ତ ମୁଁ ସେଇଥିପାଇଁ ସେ ରୁଟିକି ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଥାଳି ଅଛି, ମୁଁ ସେ ଥାଳିରେ ସେ ରଖିଛି। ଟିକେ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ, କାହିଁକିନା ମୁଁ କହିଲି ଏ ରୁଟି ଆସୁ, ଆମେ ଆଉ ଖାଇବାନି। କାହିଁକିନା ଏଇଠି ଦେଖନ୍ତୁ, ଏଇ ଥାଳିରେ ଆଗ ଅଲଗା ରଖି ସାରିଲା ପରେ ମୁଁ ମାନେ ଆଣିଲି। ମୁଁ କହିଲି ଏଇଟାକୁ ଆଉ ଆମେ ଖାଇବାନି, ମୁଁ ଖାଲି ଜଷ୍ଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ। ପୁରା ସେ ଯେଉଁ ଡୋଳା ମୁଁ ଠିକ୍ରେ ଦେଖାଉଛି, ଆପଣ ଦେଖିପାରିବେ। ଦେଖନ୍ତୁ, ତାଙ୍କ ଡୋଳା ଦେଖନ୍ତୁ, ମୁକୁଟ ଦେଖନ୍ତୁ, ସବୁ ଦେଖିଲେ ଜାଣିପାରିବେ। ମାନେ ଏମିତି ଟାଇପ୍ର ପୁରା। ଆଉ ଆସୁ ଇଏ ତ ତେଢ଼େଇକି ମୁଁ ଧରୁଛି, ଆସୁ ଆହୁରି ତାକୁ ଠିକ୍ରେ କରିଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେଇଟା ସେୟାର କରେଇବି। ତ ମୁଁ ରଖିଦେଇଛି। ମୁଁ କହିଲି ଆଉ କ'ଣ କରିବି ମୁଁ ଜାଣିନି, କିନ୍ତୁ ଏ ରୁଟି ରଖିଦେ, କାଲି ଆମେ ଆକୁ ପାଣିରେ ଉଝେଇଦେବା, କାହିଁକିନା ଏଇଟାକୁ ଆଉ ଆମେ ଏ ରୁଟିକି ଖାଇବାନି। ତ କେଉଁଠି ଭୁଲ ଭାଲ ଆମ ତରଫରୁ ଯଦି, ଏଠି ମୁଁ ରଖିଦେଇଛି, ସେଇଥିପାଇଁ ଅଲଗା କରି ରଖିଛି। ମୁଁ କହିଲି ଅଇଁଠା ଛୁଆଁଛୁଇଁ ଆଉ କରିବାନି। ଏଇଟା ତ ପ୍ରସ୍ତୁତ କରୁଥିଲି ମୁଁ, ମାନେ ଏମିତି ନାହିଁ କି କେଉଁଠି ଅଇଁଠା ଛୁଆଁଛୁଇଁ ହେଇଛି। ମୁଁ କହିଲି ଆଉ କରିବାନି, ତାକୁ ସାଇଡ଼୍ କରି ରଖ, କାଲି ଆକୁ ପାଣିରେ ଆମେ ଆମ ଘର ସାମ୍ନାରେ ପୋଖରୀ ଅଛି, ତ ପୋଖରୀରେ ମାନେ ସବୁ ଉଝେଇଦେବା। ତ ସେଇଥିପାଇଁ ତାଙ୍କୁ ରଖିଦେଇଛି। ମୁଁ ଜାଣିନି ମୋ ତରଫରୁ କିଛି ଭୁଲ ହେଇଯାଇଛି ଠାକୁରଙ୍କ ପାଇଁ କି କାହିଁକି ପ୍ରଭୁ ମୋତେ ଏମିତି ଦେଖାଦେଲେ। ଭାରି ଖୁସି କିନ୍ତୁ ମୁଁ ଅଛି। ତୋଷ ତାର ବସିକି ଖାଉଛି। ତ ତାର ପାଠପଢ଼ା ସରିଲା ପରେ ତା ବହିପତ୍ର ଏମିତି ରହେ। ସେ ଯେତେବେଳେ ପାଠ ପଢ଼ି ସାରେ, ତାର ଷ୍ଟାଣ୍ଡଟା ହେଉଛି ଯେଉଁଠି ସେ ପଢ଼ି ସାରେ, ତା ବହିପତ୍ର ସେଇଠି ଶୋଇପଡ଼ନ୍ତି, ସେ ଆଉ ଉଠନ୍ତିନି। ତାକୁ ଯଦି ମମି ଉଠେଇକି ନେଇକି ତା ଟେବୁଲ୍ ଉପରେ ରଖିବ ତ ରଖିବ, ନାହିଁ ତ ନାହିଁ। ତ ଦେଖନ୍ତୁ, ଆଶୁତୋଷ ତାର ଏଇଠି ବସି ଖାଉଛି। ଆଉ ଏଇଟା ହେଉଛି ନେକ୍ସଟ ଡେର ସକାଳ। ଆଉ ସକାଳ ସମୟ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ପୁରା ବର୍ଷା ଢାଙ୍କିକି ରହିଥିଲା ଆଉ ପୁରା ମାନେ ଝିପ୍ ଝିପ୍ ବର୍ଷା, ହାଲକା ହାଲକା ବି ମାନେ ପଡ଼ୁଥିଲା ବର୍ଷା। ତ ମୁଁ ଯିବି ଗାଧେଇକି ଏବେ ଠାକୁର ପୂଜା କରିବି। ତ ଆଉ ଭିଡ଼ିଓ ଟିକେ ବଡ଼ କରୁନି, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଅଧିକା ଭଲ ଲାଗେ ମାନେ ଭିଡ଼ିଓଟି, ତ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ। ତ ଚାଲନ୍ତୁ, ତ ପୂଜାର ଭିଡ଼ିଓଟା ଟିକେ ଜଷ୍ଟ ଆପଣମାନଙ୍କ ସାଙ୍ଗରେ ପୂଜା ଘରର ସେୟାର କରେଇଛି। ଆଉ ରହୁଛି। Thanks for watching my channel. Bye bye. Jay Jagannath.